ତ ଯଦି ବି ଆପଣଙ୍କ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥାଉ କି ନ ହେଇଥାଉ, ଆପଣଙ୍କ ପାଖକୁ ନିଶ୍ଚୟ ଗୋଟେ ମେଲ୍ ରିସିଭ୍ ହେଇଥିବ। ଯେମିତି ମୋ ପାଖରେ ରିସିଭ୍ ହେଇଥିଲା, ଆପଣଙ୍କ ପାଖରେ ନିଶ୍ଚୟ ସିଓର ଗ୍ୟାରେଣ୍ଟେଡ଼ ମଧ୍ୟ ରିସିଭ୍ ହେଇଥିବ। ତ ସେଇ ଟାଇପ୍ର ମେଲ୍ ଦେଖିକି ପ୍ରାୟ ସମସ୍ତେ ଏବେ ଟିକେ ମାନେ ଡାଉଟ୍ରେ, କନଫ୍ୟୁଜନ୍ରେ କି ମେଲ୍ ଆସିଛି କ'ଣ, ତ ଅପଡ଼େଟ୍ କ'ଣ। ବହୁତ ସାରା ଭିଡ଼ିଓ ଦେଖି ସାରିଲା ପରେ ମଧ୍ୟ ମାନେ ଭଲ ଭାବରେ ବୁଝା ପଡ଼ୁନି ଅପଡ଼େଟ୍ କ'ଣ ଆସିଛି। ମାନେ ଯେଉଁ ବର୍ତ୍ତମାନ କୁହାଯାଉଛି ଆଡ଼୍ ଚେଞ୍ଜ ହେବ, ଯାହା ବି କିଛି ହେବ, ଇନକମ୍ ବଢ଼ିବ କି ନାହିଁ, କେମିତି କ'ଣ ଚେଞ୍ଜ ହେବ, ଯାହା ବି କିଛି ଡାଉଟ୍ ଅଛି ଆପଣମାନଙ୍କର, ଟୋଟାଲ୍ ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝେଇ କହିବି ତାର ମେଲ୍ଟା ଆସିଛି କ'ଣ, ଟୋଟାଲ୍ ଅପଡ଼େଟ୍ କ'ଣ ହେବ, କେମିତି ଇନକମ୍ ବଢ଼ିବ ନା ସବସ୍କ୍ରାଇବର ବଢ଼ିବ, ମାନେ ଭିଡ଼ିଓ କେମିତି ଭାଇରାଲ୍, ସବୁ କିଛି ଡିଟେଲ୍ସ ସେଇ ମେଲ୍ ମାଧ୍ୟମରେ ହିଁ ଅଛି। ତ ଆପଣମାନେ ଆଜିର ଭିଡ଼ିଓଟି, ଯଦି ବି ଆପଣଙ୍କର ଗୋଟେ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ମନିଟାଇଜ୍ ହେଇଥାଉ ନ ହେଇଥାଉ, ସେଥିରେ କିଛି ଫରକ ପଡ଼େନି, ବଟ୍ ଆପଣମାନଙ୍କୁ ବୁଝିବା ନିହାତି ଦରକାର। କାହିଁକିନା ଯେତେବେଳେ ସେ ମେଲ୍ଟି ଆସିଲା, ମୁଁ ମଧ୍ୟ ପ୍ରଥମେ ଦେଖିଲି, ମୁଁ ଟିକେ ମଧ୍ୟ କନଫ୍ୟୁଜନ୍, ମାନେ ମେଲ୍ଟା ମାନେ ଅପଡ଼େଟ୍ଟା ଆସିଛି ରିଏଲି କ'ଣ, ମାନେ ସେଇଭଳିଆ କନଫ୍ୟୁଜନ୍ ଟାଇପ୍ର ମେଲ୍ଟା ହିଁ ଆସିଛି, ମାନେ ଟିକେ କନଫ୍ୟୁଜ୍ କଲା ଭଳିଆ। ତ ଆଜିର ଭିଡ଼ିଓଟି ନିଶ୍ଚୟ ଆପଣମାନେ ଦେଖୁଛନ୍ତି, ତ ପ୍ଲିଜ୍ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ନିଶ୍ଚୟ ଶେଷ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ ମେଲ୍ଟି ଆସିଛି କ'ଣ, କ'ଣ ଚେଞ୍ଜ ହେବାକୁ ଯାଉଛି। ଟୋଟାଲ୍ ମାନେ ତିନି ଜଣଙ୍କର ଫାଇଦା ହେବ। କେମିତି? କ୍ରିଏଟର ଯିଏ, ସପୋଜ ମୁଁ ଭିଡ଼ିଓ ବନାଉଛି, କ୍ରିଏଟର ମୋର ଫାଇଦା ହେବ, ଭିଉଅର ଯିଏ ଭିଡ଼ିଓ ଦେଖୁଛନ୍ତି ତାଙ୍କର ମଧ୍ୟ ଫାଇଦା ହେବ, ତ ୟୁଟ୍ୟୁବ୍ ତାର ମଧ୍ୟ ଫାଇଦା ହେବ। ତ ତିନି ତିନି ଜଣଙ୍କର ଫାଇଦା, ତମେ ବୁଝିପାରିବ, କ୍ରିଏଟର, ଭିଉଅର, ୟୁଟ୍ୟୁବ୍ ସମସ୍ତଙ୍କର ହିଁ ଫାଇଦା ହେବ ଏଇ ଅପଡ଼େଟ୍ ମେଲ୍ ସାହାଯ୍ୟରେ। ତ ମେଲ୍ଟି ଆସିଛି କ'ଣ, ଟୋଟାଲ୍ ଭଲ ଭାବରେ ଆପଣମାନଙ୍କୁ ବୁଝେଇ କହିବି। ତ ପ୍ଲିଜ୍ ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ହୁଏତ ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ, ବଟ୍ ବହୁତ କିଛି ନଲେଜ୍ ଆପଣମାନେ ଆଜିର ଭିଡ଼ିଓରୁ ପାଇପାରିବେ। ହୁଏତ ଆପଣଙ୍କ ଚ୍ୟାନେଲ୍ ଆଗକୁ ଯାଇକି ମନିଟାଇଜ୍ ହେବ, ଆପଣ ମଧ୍ୟ ଭଲ ଭାବରେ ଇନକମ୍ କରିପାରିବେ। ଆଜିର ଅପଡ଼େଟ୍ ଆପଣ ମଧ୍ୟ ଭଲ ଭାବରେ ବୁଝିପାରୁଛନ୍ତି, ସବୁ ଡାଉଟ୍ ମଧ୍ୟ ଆପଣଙ୍କର କ୍ଲିୟର ହେଇଯିବ। ଓକେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବାକୁ ପ୍ଲିଜ୍ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଗକୁ ଏମିତି ଅପଡ଼େଟ୍ ବହୁତ ଜଲ୍ଦି ଭଲ ଭାବରେ ଜାଣିବା ପାଇଁ। ଫାର୍ଷ୍ଟ କଥା ହେଲା, ୟୁଟ୍ୟୁବ୍ର ଯେଉଁ ମେଲ୍ଟି ଆସିଛି ଆପଣଙ୍କୁ ରିସିଭ୍ ହେଇଛି ଆପଣଙ୍କ ମେଲ୍ ଆଇଡ଼ି, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥାଉ କି ନ ହେଇଥାଉ, ଆପଣ ଦେଖିପାରୁଥିବେ ସାଇଟ୍ରେ ଏଇଭଳି ଆପଣଙ୍କୁ କିଛି ମେଲ୍ ରିସିଭ୍ ହେଇଥିବ, ଯେଉଁଟାକି ଆପଣ ଦେଖିକି ଟିକେ କନଫ୍ୟୁଜ୍ ହେଇଯାଇଥିବେ, ଘବରା ହେଇଯାଇଥିବେ, ବୁଝିପାରୁଛ ନା, କି କ'ଣ ଚେଞ୍ଜ ହେବାକୁ ଯାଉଛି କ'ଣ ନାହିଁ। ତ ସବୁ କିଛି ଆପଣଙ୍କୁ ଫାଷ୍ଟ କହିନେଉଛି, ଦେଖନ୍ତୁ। ତ ଫାଷ୍ଟ କଥା ମୁଁ ଆପଣଙ୍କୁ ଭଲସେ ଡିଟେଲ୍ସ କହିଦେଉଛି, ତାପରେ ଆପଣଙ୍କୁ ଡିଭାଇଡ଼ କରି ଭଲ ଭାବରେ କହିଦେବି କ'ଣ ଆସିଛି। କାହିଁକିନା ସେମିତି କିଛି କନଫ୍ୟୁଜ୍ ଟାଇପ୍ର ମେଲ୍ଟା ଆସିଛି, ଟୋଟାଲ୍ ମୁଁ ମାନେ ଅଧାରୁ ଅଧାରୁ କହି ମିଶେଇ ଗୋଳେଇକି ଟୋଟାଲ୍ ବୁଝିପାରିବେନି, ଆପଣମାନେ ମଧ୍ୟ ଟିକେ ଡାଉଟ୍ ରହିବେ, କାହିଁକିନା ସେମିତି ହିଁ କିଛି ଅପଡ଼େଟ୍ ଆସିଛି। ତ ଫାଷ୍ଟ ମୁଁ କହିଦେଉଛି ଗୋଟେ ଆଡ଼ୁ ବୁଝେଇକି, ତାପରେ ଅପଡ଼େଟ୍ କ'ଣ ଆସିଛି କହିଦେବି, ତୁମେ ଭଲ ଭାବରେ ଯେମିତି ବୁଝିପାରିବ। ୟୁଟ୍ୟୁବରେ ଆମେ ଯେଉଁ ରୋଜଗାର କରୁଛେ ବା ଇନକମ୍ କରୁଛେ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ, ସବୁ କିଛି ହେଉଛି କ'ଣ ଆଡ଼୍ ଥ୍ରୁରୁ ବା ଆଡ଼ଭର୍ଟାଇଜ୍ ଯେଉଁ ଆସୁଛି ଆମେ ଦେଖୁଛେ। ଓକେ, ତ ସେଇଥିରୁ ହିଁ ଆମକୁ ପଇସା ମିଳୁଛି। ଯେଉଁ ଭିଡ଼ିଓ ମୋର ମଧ୍ୟ ଆପଣମାନେ କ୍ଲିକ୍ କଲାବେଳେ କିଛି ଆଡ଼ଭର୍ଟାଇଜ୍ ଆସିଥିବ, ଓକେ, ତ ସେମିତି ହିଁ ଆମେ କିଛି ପଇସା ଇନକମ୍ କରୁଛେ। ଓକେ, ୟୁଟ୍ୟୁବ୍ କିଛି ପଇସା ରଖୁଛି, ଆମକୁ ମଧ୍ୟ କିଛି ପଇସା ମିଳୁଛି। ତ ୟୁଟ୍ୟୁବରେ ଆଗରୁ କ'ଣ ଥିଲା ଆପଣ ସମସ୍ତେ ଭଲ ଭାବରେ ଜାଣିଥିବେ। ୟୁଟ୍ୟୁବରେ ଆପଣଙ୍କ ଆଡ଼୍ ଥ୍ରୁ ମାନେ ଆଡ଼୍ କେତେ ପ୍ରକାର ଆସୁଥିଲା। ଓକେ, ତ ଫାଷ୍ଟ ମୁଁ ଲେଖିଦେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଫାଷ୍ଟ ହେଲା ପ୍ରି ରୋଲ୍ ଗୋଟେ ଆଡ଼୍ ଆସେ, ପୋଷ୍ଟ ରୋଲ୍ ଆସେ, ସ୍କିପେବୁଲ୍, ନନ୍ ସ୍କିପେବୁଲ୍। ଏଇ ଚାରିଟା ଜିନିଷ ଆମର ମାନେ ଆମେ ନିଜେ ସେଟ୍ କରିପାରୁଥିଲେ। ଫାଷ୍ଟ କଥା ମାନେ ଭଲ ଜାଣିପାର, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଯେତେବେଳେ ଆମେ ଅପଲୋଡ଼ କରୁଛେ, ମନିଟାଇଜେସନ୍ ସେକ୍ସନକୁ ଯିବା, ଅନ୍ କରିବା, ସେଇଟା ଆମକୁ ଚାରିଟା ଜିନିଷ ଶୋ କରିବ। ଓକେ, ଚାରିଟା ଜିନିଷ କ'ଣ ଶୋ କରେ? ଫାଷ୍ଟ ତ ପ୍ରି ରୋଲ୍ ଶୋ କରେ, ସେଇଠି ଏମିତି ଘର ଥିବ, ଆମେ ତାକୁ ଟିକ୍ ମାରିବା। ପୋଷ୍ଟ ରୋଲ୍ ଶୋ କରେ, ଯେଉଁଟାକି ପ୍ରି ରୋଲ୍ ମାନେ କ'ଣ, ଭିଡ଼ିଓ ଆଗକୁ ଯେଉଁଟା ଆସିବ, ପୋଷ୍ଟ ରୋଲ୍ ଭିଡ଼ିଓ ଶେଷରେ ଯେଉଁଟା ଆସିବ, ଆମେ ତାକୁ ଟିକ୍ ମାରିବା। ସ୍କିପେବୁଲ୍ଟାକୁ ମଧ୍ୟ ଟିକ୍ ମାରୁଥିଲେ, ଆଉ ନନ୍ ସ୍କିପେବୁଲ୍ ଆଡ଼୍ ମଧ୍ୟ ମାନେ ଏମିତି କ୍ଲିକ୍ କରୁଥିଲେ। ସେଟା ଆମ ପାଖରେ ଆଗରୁ କଣ୍ଟ୍ରୋଲ୍ ଥିଲା। ଓକେ, ଯିଏ କ୍ରିଏଟର ସେ ମନିଟାଇଜେସନ୍ ମାନେ ଯେତେବେଳେ ଅନ୍ କରିବ, ତା ପାଖରେ ଏଇ ଚାରିଟି ଯାକ ଜିନିଷର କଣ୍ଟ୍ରୋଲ୍ ଥିଲା। ଓକେ, ଆଉ ଯଦି 8 ମିନିଟ୍ରୁ ଅଧିକ ଭିଡ଼ିଓ ହୁଏ, ତାହେଲେ ଆପଣଙ୍କୁ ଏ ମିଡ୍ ରୋଲ୍ ଅପସନ୍ଟା ଏନେବୁଲ୍ ହେଇଯିବ ବା ଶୋ କରିବ ଏମିତି, ବୁଝିପାରୁଛ ନା? ତ ଆମକୁ ସେଇଟା ମଧ୍ୟ କଣ୍ଟ୍ରୋଲ୍ ମିଳିଯାଉଥିଲା। ଯଦି 8 ମିନିଟ୍ରୁ କମ୍ ହେଲା, ଏଇ ଅପସନ୍ଟା ଆପଣଙ୍କୁ ଶୋ କରିବ ନାହିଁ, ହେଲା। ତ ତା ଦେହରେ ମଧ୍ୟ ମାନେ ଡିସପ୍ଲେ ଆଡ଼୍ ରହୁଛି, ବମ୍ପର ଆଡ଼୍, ବହୁତ ସାରା ୟୁଟ୍ୟୁବ୍ ମାନେ ଦେଇଥାଏ, କିନ୍ତୁ ଆମ ପାଖରେ ଏଇ ଚାରିଟା ଜିନିଷର କଣ୍ଟ୍ରୋଲ୍ ଥିଲା। ଯଦି 8 ମିନିଟ୍ରୁ ଅଧିକ ଭିଡ଼ିଓ ହୁଏ, ତାହେଲେ ମିଡ୍ ରୋଲ୍ ଆଡ଼୍ଟା ଆମ ପାଖରେ ମଧ୍ୟ କଣ୍ଟ୍ରୋଲ୍ ମିଳିଯାଉଥିଲା। ଏଇଟା ବୁଝିପାରିଲ ଭଲ ଭାବରେ। କିନ୍ତୁ ୟୁଟ୍ୟୁବ୍ ମାନେ ଦେଖିବା, ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛେ ବା ଅପଲୋଡ଼ ହେଇଗଲା, ପବ୍ଲିଶ ହେଇଗଲା, କିନ୍ତୁ ଭିଡ଼ିଓ କ୍ଲିକ୍ କଲା ପୂର୍ବରୁ ଦେଖିବ ଫାଷ୍ଟ ଗୋଟେ ପ୍ରି ରୋଲ୍ରେ ନନ୍ ସ୍କିପେବୁଲ୍ ଆଡ଼୍ ଆସେ। ମାନେ କ'ଣ, ସେ ଆଡ଼୍କୁ ତୁମେ ଜମା ସ୍କିପ୍ କରିପାରିବ ନାହିଁ, ଏମିତି କିଛି ଆଡ଼୍ ଆସିଯାଏ ବେଳେବେଳେ, ବୁଝିପାରୁଛ? ମାନେ ଗୋଟେ ଆଡ଼୍ ମାନେ 17 ସେକେଣ୍ଡ ହେଇଥିବ, ଗୋଟେ 21 ସେକେଣ୍ଡ ହେଇଯାଇଥିବ, ଏମିତି କିଛି ଆଡ଼୍ ଥାଏ ଯେଉଁଟା ନନ୍ ସ୍କିପେବୁଲ୍ ଆସିଯାଏ, ଯେଉଁଟାକି ଭିଉଅରମାନଙ୍କୁ ଇରିଟେଟ୍ କରିଦିଏ, ଗୋଟେ ବୋରିଂ ଟାଇପ୍ର କରିଦିଏ, ବୁଝିପାରୁଛ ନା? ଆଉ ଯେଉଁଟା ସ୍କିପେବୁଲ୍ ଆଡ଼୍ କ'ଣ, 4-5 ସେକେଣ୍ଡ ଦେଖିଲେ ସ୍କିପ୍ କରିଲେ ସେ ଅଲଗା କଥା, ବଟ୍ ନନ୍ ସ୍କିପେବୁଲ୍ ଆଡ଼୍ ଯେଉଁଟା ଆସିଯାଏ, ସେଇଟା ଟିକେ ଭିଉଅରମାନଙ୍କୁ ବୋରିଂ କରିଦିଏ। ନିଶ୍ଚୟ ଆମେ ହେଉନା କାହିଁ, ଯିଏ ବି ହଉ, ଟିକେ ବୋରିଂ ଲାଗେ, ଏତେ ସମୟ କ'ଣ ଦେଖିବ ସେ ଆଡ଼୍କୁ, କିଛି ହୁଏନା। କ'ଣ ଏଇଠି ପ୍ରୋବ୍ଲେମ୍ ହୁଏ କି ଭିଉଅର ସେ ଭିଡ଼ିଓକୁ ମାନେ ପ୍ରାୟ ଛାଡ଼ିକି ଚାଲିଯାଆନ୍ତି। ତ ଏଇଠି ମାନେ ପ୍ରୋବ୍ଲେମଟା କ'ଣ ହେଉଥିଲା ନା, କ୍ରିଏଟର ହିଁ ପ୍ରୋବ୍ଲେମ୍ ହେଉଥିଲା। ପ୍ରୋବ୍ଲେମ୍ କ'ଣ ହେଉଥିଲା ନା, ଛାଡ଼ି ଚାଲିଲା ପରେ CTRର ଗୋଟେ ମାନେ CTR impression ଖରାପ ଆସୁଥିଲା, ଭ୍ୟୁଜ୍ ମାନେ କମ୍ ଆସୁଥିଲା, ତାର ୱାଚ୍ ଟାଇମ୍ ମଧ୍ୟ କମ୍ ଆସୁଥିଲା, ଇନକମ୍ ଟିକେ ହେଇଯାଉଥିଲା ଅବଶ୍ୟ ଆଡ଼୍ ଥ୍ରୋରେ, କିନ୍ତୁ ଏସବୁ ଡାଉନ୍ ହେଇଯାଉଥିଲା ଭିଡ଼ିଓ, ଯାହାଫଳରେ କ'ଣ ହେବ, ଭ୍ୟୁ ମଧ୍ୟ କମ୍ରେ ରହିଯାଉଥିଲା। ତ ୟୁଟ୍ୟୁବ୍ ଏଇସବୁ ଜିନିଷକୁ ଭଲ ଭାବରେ ମାନେ ମାର୍କ କରିକି ଏବେ ଯେଉଁ ରହିଲା pre roll, post roll, skippable, non skippable, ବୁଝିପାରୁଛ ନା? ଏଇ ଚାରିଟା ଜିନିଷ, ଏଇଟା ମାନେ ମିଡ୍ ରୋଲ୍ ନୁହଁ, ଏଇ ଚାରିଟା ଜିନିଷ ଯେଉଁ ଆଡ଼୍ ସେଟିଂଟା ଆମ ପାଖରେ ଆଉ ରହିବ ନାହିଁ। ନଭେମ୍ବରଠୁ ଷ୍ଟାର୍ଟ ହେବାକୁ ଯାଉଛି, ୟୁଟ୍ୟୁବ୍ ମଧ୍ୟ ଆଣିବାକୁ ଯାଉଛି କି ଏଇ ଚାରିଟା ସେଟିଂ ଆପଣ ଯେତେବେଳେ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ କରିବେ, ଏଇ ଚାରିଟା ୟୁଟ୍ୟୁବ୍ ପାଖକୁ ପଳେଇବ। ଓକେ, ଆମ ପାଖରେ ଯେଉଁ ଏଇ ଚାରିଟା ମାନେ ସେଟିଂ ରହୁଥିଲା, ଆମେ ମାନେ ଅନ୍ କରିପାରୁଥିଲେ, ସେଇଟା ଆମେ ଆଉ ଅନ୍ କରିପାରିବା ନା, ୟୁଟ୍ୟୁବ୍ ପାଖକୁ ସେ କଣ୍ଟ୍ରୋଲ୍ ପଳେଇବ। କିନ୍ତୁ 8 ମିନିଟ୍ର ଯଦି ଅଧିକ ଭିଡ଼ିଓ ହେବ, ଯେମିତି ଆମେ ମିଡ୍ ରୋଲ୍ ଆମ ଏଥିରେ ଶୋ କରୁଥିଲା, ଆମେ ମିଡ୍ ରୋଲ୍ରେ ଯେମିତି ଆଡ଼୍ ଅଧିକ ଲଗେଇ ପାରୁଥିଲେ ମଝିରେ ମଝିରେ, ସେଇଟା ଆମ ପାଖରେ ସେ କଣ୍ଟ୍ରୋଲ୍ ରହିବ, ବୁଝିପାରୁଛ ନା? କିନ୍ତୁ ଏଇ ଚାରିଟା ଯାକର କଣ୍ଟ୍ରୋଲ୍ ଆମ ପାଖରେ ଆଉ ରହିବ ନାହିଁ। ୟୁଟ୍ୟୁବ୍ ପାଖକୁ ଯେତେବେଳେ କଣ୍ଟ୍ରୋଲ୍ ପଳେଇବ, ୟୁଟ୍ୟୁବ୍ ଭିଉଅରମାନଙ୍କ ହିସାବରେ ସେ ସେଟିଂ କରିବା ଆଡ଼୍, ବୁଝିପାରୁଛ ନା? ତ ଏଇଟା ହିଁ ଫାଷ୍ଟ ହେଲା ବେନିଫିଟ୍। ତ ଏଥିରେ ମାନେ ସେ ଭିଉଅରମାନଙ୍କର ଦେଖିବ, ସେ ଭିଉଅର କେତେ ବର୍ଷ ଏନଗେଜ୍ ଅଛି ଭିଡ଼ିଓରେ, କ'ଣ କେମିତି। ତ ଏମିତି ହିଁ କିଛି ରହୁଛି। ୟୁଟ୍ୟୁବ୍ ପାଖକୁ ଏଇ ଚାରିଟା ସେଟିଂ ପଳେଇବ, କିନ୍ତୁ 8 ମିନିଟ୍ ଯଦି ଅଧିକ ଭିଡ଼ିଓ ହେଉଛି, ତାହେଲେ ଆମ ପାଖରେ ଯେଉଁ ମିଡ୍ ରୋଲ୍ ଅପସନ୍ଟା ରହୁଥିଲା ସେଇଟା ଏମିତି ରହିବ। ଆମେ ଯେମିତି ମାନେ ଭିଡ଼ିଓ ମାଧ୍ୟମରେ ଯେମିତି ଯେଉଁଠି ଆଡ଼୍ ସେଟିଂ କରୁଥିଲେ ସେମିତି କରିପାରିବା। ମିଡ୍ ରୋଲ୍ରେ ତୁମେ ଜାଣିଥିବ ଭଲ ଭାବରେ, ଯେଉଁମାନେ ଆଡ଼୍ ସେଟିଂ କରି ଜାଣିଛ, ମାନେ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, 8 ମିନିଟ୍ରୁ ଅଧିକ ଭିଡ଼ିଓ ବନେଇଲେ ଆଡ଼୍ ମଧ୍ୟ ସେଟିଂ କରାଯାଏ ମଝିରେ ମଝିରେ। ଯଦି ଜାଣିନ କମେଣ୍ଟ କରିଦେବ, ନେକ୍ସଟ ଭିଡ଼ିଓ ବନେଇଦେବି କେମିତି କ'ଣ ସେଟିଂ କରିବାକୁ ପଡ଼ିବ। ଓକେ, ଗୋଟେ ଥାଏ ମାନୁଆଲ୍, ଗୋଟେ ଥାଏ ଅଟୋମେଟିକ୍, ୟୁଟ୍ୟୁବ୍ ମଧ୍ୟ ସେଟ୍ କରିଦିଏ ଟାଇମ୍ରେ, ତ ଆଡ଼ଜଷ୍ଟ କରି କେମିତି କ'ଣ। ଆଉ ଗୋଟେ ଏବେ ନୂଆ ଅପସନ୍ ଆଡ଼୍ ପକାଯାଉଛି, ଗୋଟେ ହାଇବ୍ରିଡ୍, ଯେଉଁଟା ଆମେ ସେଟ୍ କରିଦେଉଛେ, ତ ଆମେ କିଛି ସେଟ୍ କରିବା, ୟୁଟ୍ୟୁବ୍ ସେଟ୍ କରିବ, ଯେଉଁଟା ହେଲେ ମଝିରେ ମଝିରେ ଆଡ଼୍ ଆସିବ। ଓକେ, ଏମିତି କିଛି ଅପଡ଼େଟ୍ ଆସିଛି। ତା ଦେହରେ କିଛି ମାନେ ମେଲ୍ରେ ଆସିଛି ଅପଡ଼େଟ୍ କ'ଣ ନା, ଯେଉଁମାନେ ଲାଇଭ୍ ଷ୍ଟ୍ରିମିଂ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ କିଛି ମାନେ ବଡ଼ ଗୁଡ୍ ନ୍ୟୁଜ୍। କ'ଣ ନା, ଲାଇଭ୍ ଷ୍ଟ୍ରିମ୍ କରିବା ପୂର୍ବରୁ ଆଗରୁ କ'ଣ ହେଉଥିଲା, ଆମେ ଖାଲି ମନିଟାଇଜେସନ୍ ଏନେବଲ୍ କରିଦେଉଥିଲେ, ଲାଇଭ୍ କରୁଥିଲେ। କିନ୍ତୁ ଏବେ ଆମେ ଆଡ଼୍ ସେଟ୍ କରିପାରିବା, ବୁଝିପାରୁଛନ୍ତି? ସେ ଭିଡ଼ିଓରେ ମଧ୍ୟ ଆମେ ଆଡ଼୍ ସେଟ୍ କରିବା ମଝିରେ ମଝିରେ, ଯେମିତି ସ୍କିପେବଲ୍ ଆଡ଼୍ ଶୋ କରୁଛି, 5 ସେକେଣ୍ଡ ହେଲା, 4 ସେକେଣ୍ଡ ଆମେ ସ୍କିପ୍ କରିପାରିବା। ତ ସେଇଭଳିଆ ଶୋ କରିବ କି 60 ସେକେଣ୍ଡ ପୂର୍ବରୁ ରହିଲା, 60, 59, 58 ଏମିତି ଶୋ କରିବ। ତା ଗୋଟେ ମିନିଟ୍ ଟାଇମ୍ ଦେଇଦେବ, ତା ପୂର୍ବରୁ ମାନେ ସେଇଟା ସରିଗଲା ପରେ ଗୋଟେ ଆଡ଼୍ ଆସିବ, ତମେ ଯେମିତି ଭଲ ଭାବରେ ଜାଣିପାରିବ। ତାକୁ ମଧ୍ୟ ମାନେ ଲାଇଭ୍ ଷ୍ଟ୍ରିମିଂ ଟାଇମ୍ରେ ଭିଉଅର ନୁହଁ, ୟୁଟ୍ୟୁବ୍ କ୍ରିଏଟର ଚାହିଁଲେ ତାକୁ କଣ୍ଟ୍ରୋଲ କରିପାରିବ। ଯେଉଁ କିଛି ଭିଡ଼ିଓ ମଧ୍ୟ ସେୟାର ହେଉଛି କି ଭିଉଅର ତାକୁ କଣ୍ଟ୍ରୋଲ କରିପାରିବ, ଭିଉଅର ମାନେ ଦେଖିପାରିବେ କି ଭିଡ଼ିଓରେ କେତେ ଆଡ଼୍ ଆସିବ, କେଉଁଠି କେତେ ଆଡ଼୍ ଅଛି, ସେଇଟା ଜମା ବି ନୁହଁ, ବୁଝିପାରୁଛ ନା? ସେମିତି ହେଲେ ଭାଇ କେହି ଭିଡ଼ିଓ ଦେଖିବେନି, ବୁଝିପାରୁଛ ନା? ସ୍କିପ୍ କରିକି ସେମାନେ ଚାଲିଯିବେ। ସେ କଣ୍ଟ୍ରୋଲଟା ଭିଉଅର ପାଖ, ସରି, କ୍ରିଏଟର ପାଖରେ ହିଁ ରହିବ ଲାଇଭ୍ ଷ୍ଟ୍ରିମିଂ ଟାଇମ୍ରେ, ଭିଡ଼ିଓରେ ନୁହଁ। ଭିଡ଼ିଓରେ ଯେମିତି ଆମେ ଆଡ଼୍ ସେଟ୍ କରୁଛୁ ସେମିତି ରହିବ, କିନ୍ତୁ ଲାଇଭ୍ ଷ୍ଟ୍ରିମିଂ ଟାଇମ୍ରେ ଆମେ ଚାହିଁଲେ ମାନେ ସେମିତି ଆଡ଼୍ ମଧ୍ୟ ସେଟ୍ କରିପାରିବେ। ସପୋଜ ଆମର କିଛି ଗୋଟେ ଅର୍ଜେଣ୍ଟ ଡିସ୍କସନ୍ ଚାଲିଛି, ଯଦି ସେ ଟାଇମ୍ରେ ଆଡ଼୍ ଆସିଯାଉଛି ଗୋଟେ ସ୍କିପେବୁଲ୍ ଆଡ଼୍ ବା ନନ୍ ସ୍କିପେବୁଲ୍ ଆଡ଼୍, ସେ ଟାଇମ୍ରେ ଅଡ଼ିଏନ୍ସ ମାନଙ୍କର ଗୋଟେ ମାନେ ଇମ୍ପ୍ରେସନ୍ ଖରାପ ଆସିବ, ବୁଝିପାରୁଛ ନା? ତ ଆମେ ଚାହିଁଲେ ତାକୁ କଣ୍ଟ୍ରୋଲ କରିପାରିବା। ସପୋଜ ଗୋଟେ 60 ସେକେଣ୍ଡ ଦେଖେଇବନି, 60, 59, ତାକୁ ଚାହିଁଲେ ଆମେ 10 ମିନିଟ୍ର ଏମିତି କ'ଣ ଗୋଟେ ଅପସନ୍ ରହିବ, ସେଟା ଭୁଲି ଯାଇଛି, ମୁଁ ଟିକେ ଭଲ ଭାବରେ କହିପାରୁନି, ବଟ୍ ତାକୁ ଆମେ ଯଦି ସୁଇଚ୍ କରିଦେବା ସେଠି ନା, 10 ମିନିଟ୍ ଯାଇକି ଆମେ ଆଡ଼୍ ଆସିବନି। ସପୋଜ ଆମର ଲାଇଭ୍ ଷ୍ଟ୍ରିମିଂ ଆମେ କରୁଛେ, କିଛି ଗୋଟେ ମାନେ ଏମର୍ଜେନ୍ସି ବା କିଛି ଗୋଟେ ମାନେ ସେମିତି ଭଲ ଟପିକ୍ରେ ଆମେ ଡିସ୍କସ୍ କରୁଛେ, ଆମେ ଚାହୁଁନେ କିଛି ଆଡ଼୍ ଆସିକି ଆମ ଅଡ଼ିଏନ୍ସ ପାଇଁ ଡିଷ୍ଟର୍ବାନ୍ସ ହୁଅନ୍ତୁ, ଆମେ ସେ ଅପସନ୍କୁ କ୍ଲିକ୍ କରିଦେଲା ପରେ 10 ମିନିଟ୍ ପର୍ଯ୍ୟନ୍ତ କିଛି ବି ଆଡ଼୍ ଆସିବନି। ସପୋଜ ଆମର 4-5 ମିନିଟ୍ ଭିତରେ ସେ ମାନେ ଡିସ୍କସନ୍ଟା ସରିଗଲା, ଆମେ ଚାହିଁଲେ ସେଇଠି ମଧ୍ୟ ଆଡ଼୍ ସେଟିଂ କରିପାରିବା, ଆଡ଼୍ ମଧ୍ୟ ସେଇଠି ଆସିପାରିବ। ତ ଏମିତି କିଛି ଅପଡ଼େଟ୍ ଆଣିଛୁ ଯେଉଁଥିରେ ଆମେ ଇନକମ୍ ବଢ଼ିବାକୁ ଯାଉଛି। କାହିଁକି ନା ଏକ ତ ଲାଇଭ୍ ଷ୍ଟ୍ରିମିଂ ଖାଲି ଆମେ ମାନେ ମନିଟାଇଜେସନ୍ ଅନ୍ କରିଦେଉଥିଲେ, ଏବେ ତାକୁ ଆମେ ମିଡ୍ ରୋଲ୍ ମଧ୍ୟ ସେଟ୍ କରିପାରିବା ମଝିରେ ମଝିରେ, ସେଥିରେ ଇନକମ୍ ବଢ଼ିବ। ସେକେଣ୍ଡ କଥା ହେଲା, ଆମର ମିଡ୍ ରୋଲ୍ରେ ଆମେ ଯେମିତି ସେଟ୍ କରୁଥିଲେ, ସେଥିରେ ମଧ୍ୟ ୟୁଟ୍ୟୁବ୍ ମଧ୍ୟ ଗୋଟେ ନୂଆ ଅପସନ୍ ଆଡ଼୍ କରିବାକୁ ହାଇବ୍ରିଡ୍, ଯେଉଁଥିରେ କି ଆମେ ଆଡ଼୍ କରିବା, ୟୁଟ୍ୟୁବ୍ ଆଡ଼୍ କରିବ, ଯେଉଁଥିରେ କି ଆଡ଼ଭର୍ଟାଇଜ୍ ମଧ୍ୟ ଠିକ୍ଠାକ୍ ଆସିବ, ଇନକମ୍ ମଧ୍ୟ ଭଲ ହେବ। ଏଗୁଡ଼ା ମଧ୍ୟ କ'ଣ ହେବ ନା, ଆମେ ଯେମିତି ସେଟ୍ କରୁଥିଲେ ତ ଭିଉଅରକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଇରିଟେଟ୍ ହେଉଥିଲେ, ବୋରିଂ ଟାଇପ୍ର ଲାଗୁଥିଲା। ୟୁଟ୍ୟୁବ୍ ମଧ୍ୟ ଅଟୋମେଟିକ୍ ସେଟ୍ କରିବ ଭିଉଅରମାନଙ୍କ ହିସାବରେ, ତ ସେଥିରେ ମଧ୍ୟ ଭଲ ଆଡ଼୍ ଆସିବ, ଭଲ ଭାବରେ ଆମେ ଇନକମ୍ କରିପାରିବା। ତ ମାନେ କହିପାରିବା ଟୋଟାଲି ମାନେ କ୍ରିଏଟର ମାନେ ସପୋଜ ଆମେ ଯଦି ଭିଡ଼ିଓ ବନାଉଛେ, ସେମାନଙ୍କର ଅର୍ଣ୍ଣିଂ ବଢ଼ିବ, ଭିଉଅର ମାନଙ୍କ ବୋରିଂ ହେବେନି, ଇରିଟେଟିଂ ହେବେନି, ସେମାନଙ୍କ ପାଇଁ ମଧ୍ୟ ଭଲ ଅପଡ଼େଟ୍। ଆମେ ଅର୍ଣ୍ଣିଂ କଲେ ମାନେ ୟୁଟ୍ୟୁବ୍ରେ ମଧ୍ୟ ଅର୍ଣ୍ଣିଂ ବଢ଼ିବ। ତ ତିନି ଜଣ ପାଇଁ ବେଷ୍ଟ ଅପଡ଼େଟ୍ ଆସିଛି। ତ ଆଶା କରୁଛି ତୁମମାନେ ଭଲ ଭାବରେ ବୁଝିପାରୁଥିବ, କାହିଁକିନା ଅପଡ଼େଟ୍ଟା ଟିକେ ମାନେ ମେଲ୍ରେ ଟିକେ କନଫ୍ୟୁଜ୍ ଟାଇପ୍ର ଥିଲା, ଟିକେ ବୁଲେଇ ବଙ୍କି ଯେମିତି କୁହନ୍ତିନି, ତ ସେଇଭଳିଆ ହିଁ ଥିଲା। ଓକେ, ଯେମିତି ଆମର ରିଜନିଂ କୋଶ୍ଚିନ୍ ପଡ଼େ ସେଇଭଳିଆ ହିଁ ଥିଲା। ତ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ ମୁଁ ଅପଡ଼େଟ୍ ମାନେ ୟୁଟ୍ୟୁବ୍ ଅପଡ଼େଟ୍ କ'ଣ ଆସିଛି ମେଲ୍ ମାଧ୍ୟମରେ। ଆଶା କରୁଛି ମୁଁ ମଧ୍ୟ ଆପଣମାନଙ୍କୁ ଭଲ ଭାବରେ ବୁଝେଇ ପାରିଥିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭଲ ଭାବରେ ବୁଝିପାରିଥିବେ, ତ ନିଶ୍ଚୟ ଗୋଟେ ଦୟାକରି ଗୋଟେ ଦିଲସେ କମେଣ୍ଟ କରିବା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ପର୍ଯ୍ୟନ୍ତ ଆମର ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଯେଉଁ ବେଲ୍ ଅଛି ତାକୁ ଅଲ୍ କ୍ଲିକ୍ କରନ୍ତୁ। ଯେତେବେଳେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁ, ସେତେବେଳେ ଆପଣ ବହୁତ ଜଲ୍ଦି ଆମ ଚ୍ୟାନେଲରେ ଭିଡ଼ିଓକୁ ଦେଖିପାରିବେ। ଓକେ, ତ ରହୁଛି, ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, love you all.